ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। ବର୍ତ୍ତମାନ ଲୋକଙ୍କୁ ମିଳୁନି ଭାଇ, ଯେଉଁମାନେ ବୁକିଂ କରିଛନ୍ତି ପ୍ରି ବୁକିଂରେ, ସେମାନଙ୍କୁ ମିଳୁଛି।
ଆଉ ଏଇ ଫୋନ୍ ନା, ଯେଉଁମାନେ ହଁ ପ୍ରି ବୁକିଂ।
ବଟ୍ ଆପଣମାନଙ୍କୁ ଦୀପ୍ତି ମୋବାଇଲ୍ସରେ ମିଳିଯାଉଛି ଘଣ୍ଟାଏ ପୂର୍ବରୁ କିଣା ହେଇଥିବା ମୋବାଇଲ।
ହଁ,
ମୁଁ ଶୁଣିବା ପାଇଲି ବହୁତ ସାରା ଗିଫ୍ଟ ଆପଣ ଦେଉଛନ୍ତି ପୁରା।
ସବୁ ଜିନିଷ ତ କହିହେବନି, କହିଦେଲେ ତ ସରିଯିବ ନା।
ବଟ୍ ମୁଁ ଟିକେ ରିଭେଲ୍ କରିବା ପାଇଁ ଚାହୁଁଛି।
ସିକ୍ରେଟ୍ ଥାଏ ନା ଗିଫ୍ଟଟା।
ନାଇଁ, ସିକ୍ରେଟକୁ ଏବେ ହିଁ ରିଭେଲ୍ କରିଦେବା। ଗିଭ୍ ଆୱେ ଆଲର୍ଟ ଗାଇସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି ଆଉ ଯଦି ଆପଣମାନେ ଭିଡ଼ିଓ ତଳେ ଯାଇକି ଭଲ ଭଲ କମେଣ୍ଟ ଦେଉଛନ୍ତି, ଯେଉଁମାନେ ଭଲ ଭଲ କମେଣ୍ଟ ଦେଇଥିବେ, ୟୁନିକ୍ କମେଣ୍ଟ ଦେଇଥିବେ, ସେମାନଙ୍କ ଭିତରୁ ଆମେ କିଛି ଲୋକଙ୍କୁ ବାଛିବୁ ଆଉ ତାଙ୍କୁ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ଗୋଟେ ସ୍ମାର୍ଟ ୱାଚ୍ ଜିତିବାର ସୁଯୋଗ ମିଳିବ। ତ ଡେରି କ'ଣ ପାଇଁ? ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜର ଗୋଟେ ବେଷ୍ଟ କମେଣ୍ଟ ଭିଡ଼ିଓରେ ଦେବା ପାଇଁ ଜମାରୁ ହିଁ ଭୁଲିବେନି। ଆପଣ ଗାଇସ୍ ଆମ ଚ୍ୟାନେଲରେ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ସର ଭିଡ଼ିଓ ଦେଖିଥିବେ, ବଟ୍ ଆଜି ଆମେ କିଛି ଆପଣଙ୍କ ପାଇଁ ନ୍ୟୁ ନେଇକି ଆସିଛୁ। ସେଟା ହେଲା ଘଣ୍ଟିକିଆ ମୋବାଇଲ। ଭାଇ, ଆପଣ ପଚାରିବେ ଘଣ୍ଟିକିଆ ମୋବାଇଲ କ'ଣ, ସେଇ ବିଷୟରେ ଟିକେ ଅଧିକ ବୁଝିବା ପାଇଁ ଆମ ସହିତ ଭାଇ ଅଛନ୍ତି। Welcome to Effective Blogging Odia.
Thank you.
ଆମକୁ ଭାଇ ଟିକେ ଘଣ୍ଟିକିଆ କନସେପ୍ଟ ବିଷୟରେ ଟିକେ ବୁଝାନ୍ତୁ।
ଘଣ୍ଟିକିଆ କନସେପ୍ଟ ମାନେ ଏବେ ଜଷ୍ଟ ଗୋଟେ ଫୋନ୍ଟା କିଣା ହେଇଛି ଜଷ୍ଟ ଘଣ୍ଟେ ପୂର୍ବରୁ, ତ ସେଇଟା ଖାଲି ଜଷ୍ଟ ଓପନ୍ ବକ୍ସ ହେଇ ଥୁଆ ହେଇଛି, ଯେଉଁଟାକି ସେଇଟା ସବୁଠୁ ପ୍ରିମିୟମ୍ ଫୋନ୍ ଅଛି, ଫୋଲ୍ଡ 6 ସାମସଙ୍ଗ ବି ଜାଣିଥିବେ, 2 ଡେଜ୍ ହେବ ଲଞ୍ଚ ହେଇଛି।
ଓକେ ଓକେ ଭାଇ,
ଆଉ ଏଇ ଫୋନ୍ ନା, ଯେଉଁମାନେ ହଁ ପ୍ରି ବୁକିଂ ତାଙ୍କ ପାଇଁ ମିଳୁଛି।
ବର୍ତ୍ତମାନ ଲୋକଙ୍କୁ ମିଳୁନି ଭାଇ, ଯେଉଁମାନେ ବୁକିଂ କରିଛନ୍ତି ପ୍ରି ବୁକିଂରେ, ସେମାନଙ୍କୁ ମିଳୁଛି। ଓକେ, ଦେଖନ୍ତୁ ସାମସଙ୍ଗର ଫୋଲ୍ଡ 6 ମଡେଲ, ଯେଉଁଟାକି ବର୍ତ୍ତମାନ ମାର୍କେଟରେ ବି ଆଭେଲେବଲ୍ ନାହିଁ, ବହୁତ ହି ରେୟାର ମିଳୁଛି। ଯେଉଁମାନେ ପ୍ରି ବୁକିଂ କରୁଛନ୍ତି ସେମାନଙ୍କୁ ମିଳୁଛି। ବଟ୍ ଆପଣମାନଙ୍କୁ ଦୀପ୍ତି ମୋବାଇଲ୍ସରେ ମିଳିଯାଉଛି ଘଣ୍ଟାଏ ପୂର୍ବରୁ କିଣା ହେଇଥିବା ମୋବାଇଲ। ତ ୟାର ଯଦି ଭାଇ ଆମେ ଡିସକାଉଣ୍ଟ କଥା କହିବା, କେତେ ଟଙ୍କା ଡିସକାଉଣ୍ଟ ଆପଣ ଦେଉଛନ୍ତି?
ହଁ, ଓନ୍ଲି ଘଣ୍ଟେ। ଏଇଟା ଘଣ୍ଟେ ପୁରୁଣା ଫୋନ୍ ଅଛି, ୟାର 30,000 କମ୍ରେ ମିଳିବ ଆପଣଙ୍କୁ।
ଓକେ, 30,000 ଟଙ୍କା ଡିସକାଉଣ୍ଟ।
ଯାହା ମାର୍କେଟ ପ୍ରାଇସ୍ ଅଛି, 30,000 କମ୍ରେ ମିଳିବ ଆପଣଙ୍କୁ।
ଭାଇ, କିଛି ଖରାପ ଡ୍ୟାମେଜ ଜିନିଷ ଦେଉନାହାନ୍ତି ତ?
ଭାଇ, ପୁରା ବ୍ରାଣ୍ଡ ନ୍ୟୁ ଫୋନ୍, 1 ଆୱାର ଜମା ହେଇଛି।
ବିଲ୍ ବକ୍ସ ଆସେ ସବୁ ମିଳିଯିବ।
ସବୁ ଏଭ୍ରିଥିଙ୍ଗ ଅଛି ଏଇଠି।
ଓକେ, ଯେମିତି ଦେଖିପାରୁଛନ୍ତି, ବିଲ୍ ବକ୍ସ ଆସେ ସବୁ ମିଳିଯିବ ଆପଣଙ୍କୁ। ଆସନ୍ତୁ, ଗୋଟେ ଥର ଚେକ୍ ଆଉଟ୍ କରନ୍ତୁ। ତ 30,000 ଟଙ୍କା ଡିସକାଉଣ୍ଟ ମାତ୍ର ଘଣ୍ଟିକିଆ ଫୋନ୍ରେ ବି ଆପଣଙ୍କୁ ମିଳିଯାଇପାରିବ। ତ ଭାଇ, ଘଣ୍ଟିକିଆ କନସେପ୍ଟରେ କେବଳ ଗୋଟିଏ ଫୋନ୍, ଆହୁରି ବହୁତ ସାରା ଅଛି?
ନା, ଆଉ ଗୋଟେ ଅଛି, ଏଇଟା ଲାଟେଷ୍ଟ ଏବେ ଅଛି, ନଥିଙ୍ଗ CMF, ଯୋଉଟାକି ଏବେ ନୂଆ ଆସିଛି।
Okay, Nothing CMF.
ତାର ବ୍ୟାକ୍ କଭର ସବୁ ଚେଞ୍ଜ କରିପାରିବେ, ମାନେ ଯେମିତିକି ଅଲଗା ଅଲଗା colour, blue, red, white.
Okay
ଏଇଟା ମାର୍କେଟରେ ମିଳୁଛି, ସେଇଟା ବ୍ଲାକ୍ କଲର୍ ଆପଣ ଚେଞ୍ଜ କରିବେ ତାର ବ୍ୟାକ୍ କଭରଟା।
okay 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 ପୁରା ପ୍ରିମିୟମ୍ ହେଇଛି ନା?
ହଁ, ପୁରା ପ୍ରିମିୟମ୍। ୟା ପ୍ରାଇସ୍ ବି ବହୁତ କମ୍ ଅଛି। ମାର୍କେଟ ପ୍ରାଇସ୍ ଓନ୍ଲି 16,000 ଅଛି ନୂଆରେ।
ଓକେ,
ଆମ ପାଖରେ ଷ୍ଟ୍ରେଟ୍ 3,000 ଡିସକାଉଣ୍ଟ ଅଛି। ମାନେ ଯାହା ପ୍ରାଇସ୍ ଅଛି, ଆମ ପାଖରେ 3,000 ଟଙ୍କା କମ୍।
ମାନେ
ଜଷ୍ଟ ଏଇଟା ଘଣ୍ଟେ ତ ହେଇନି, ଏଇଟା 15 ମିନିଟ୍ସ ଜମା ହେଇଛି। ଏବେ ଜଷ୍ଟ ତମେ ଆସିଲା ପୂର୍ବରୁ ଆସି ପହଞ୍ଚି ଆମ ପାଖରେ।
ଭାଇ, ଲୋକମାନେ ଡାଉଟ୍ ଥାଏ, ଗୋଟେ ଲୋକ ଯଦି ଯାଇକି ମାର୍କେଟରୁ ଗୋଟେ ନୂଆ ମୋବାଇଲ କିଣୁଛି, ତ ଆପଣଙ୍କ ଦୋକାନରେ ଆସିକି ଦେଇ ଦେଇ ପଳଉଛି କ'ଣ ପାଇଁ?
ବାକି କାହାକୁ ମଡେଲ ପସନ୍ଦ ଆସେନି, କ୍ୟାମେରା ପସନ୍ଦ ଆସେନି, ତ ସେଥିପାଇଁ ସେମାନେ ଚେଞ୍ଜ କରି ଉପର ମଡେଲ ନିଅନ୍ତି।
ଓକେ ଓକେ
ପ୍ରୋବ୍ଲେମ୍ ହେଉଛି ଏଇଟା, ଆଉ ଅଦରୱାଇଜ କିଛି ନାହିଁ।
ଠିକ୍ ଅଛି, ଠିକ୍ ଅଛି।
ପୁରା ସବୁଥିରେ କେୟାର ୱାରେଣ୍ଟି ପୁରା 1 ଇୟର ରହୁଛି, ଏଭ୍ରିଥିଙ୍ଗ ଓକେ ରହୁଛି।
ଓକେ, ଏଥିରେ ଆପଣଙ୍କୁ 3000 ଷ୍ଟ୍ରେଟ୍ ଡିସକାଉଣ୍ଟ ମିଳିଯିବ।
3000 ଜଷ୍ଟ, ଏଇଟା 15 ମିନିଟ୍ସର ଓଲ୍ଡ ଫୋନ୍।
ଆପଣ ଦେଖନ୍ତୁ। ଓକେ, 15 ମିନିଟ୍ ପୁରୁଣା ମୋବାଇଲରେ ଆପଣଙ୍କୁ 3000 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ ମିଳିଯିବ। ଆପଣମାନେ ଚେକ୍ କରିକି ଆସିପାରିବେ। ତ ଗାଇସ୍, ଘଣ୍ଟିକିଆ କନସେପ୍ଟରେ ବି ଆହୁରି ବହୁତ ସାରା ମୋବାଇଲ୍ସ ଭାଇଙ୍କ ପାଖକୁ ଆସେ। ଯଦି ଆପଣ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ଆପଣ ଆସିକି ପହଞ୍ଚି ଯାଆନ୍ତୁ ଦୀପ୍ତି ମୋବାଇଲ୍ସରେ।
ଷ୍ଟୋର ଡାଇରେକ୍ଟ ଭିଜିଟ୍ କଲେ ବେଟର୍ ରହିବ।
ଦୀପ୍ତି ମୋବାଇଲ୍ସର ଲୋକେସନ୍ ଭାଇ କହିଦିଅନ୍ତୁ।
ଏଇଟା ଆମର କଳ୍ପନା ଟୁୱାର୍ଡସ୍ କଟକ ରୋଡ଼ରେ ଅଛି, ହୋଟେଲ ପେଣ୍ଟାଗନ୍ ତା ସାଇଡ଼୍ରେ ଅଛି ଦୀପ୍ତି।
ଓକେ,
ଯଦି ନ ପାଇବେ, ଆମକୁ ଲୋକେସନ୍ ହ୍ୱାଟ୍ସଅପ୍ କରିଦେଲେ ଆମେ ଲୋକେସନ୍ ପଠେଇଦେବୁ, ଆଇଦର କଲ୍ରେ ବି କହିଦେବୁ କୋଉଠି ଥିବ।
ଗୁଗଲ ମ୍ୟାପ୍ ଲିଙ୍କ୍ ବି ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ସ୍କ୍ରିନ୍ ଉପରେ ନମ୍ବର ଦେଇଛି, ସେଇ ନମ୍ବରରେ ହିଁ କଲ୍ କରନ୍ତୁ। ଲୋକମାନେ ମୋତେ ଫୋନ୍ କରି ଭାଇ ପଚାରୁଛନ୍ତି ମୋବାଇଲ ଅଛି ନା ନାହିଁ।
ନା ନା, ଭାଇଙ୍କୁ ଫୋନ୍ କଲେ ସିଏ ଖାଲି ଆମର ଭିଡ଼ିଓ କରୁଛନ୍ତି, ତ କଣ୍ଟାକ୍ଟ ନମ୍ବର ଆମ ପାଖରେ ରହୁଛି। ଆମେ ଆଡ୍ରେସ୍ କହିପାରିବୁ, ଡିଟେଲ୍ସ କହିପାରିବୁ, ଫୋନ୍ର ପ୍ରାଇସ୍ କହିପାରିବୁ, ସେଇଟା ଆମେ ହିଁ କହିପାରିବୁ। ଭାଇଙ୍କ ପାଖରେ ଖାଲି ଭିଡ଼ିଓ ସେ କରୁଛନ୍ତି।
ଠିକ୍ ଅଛି, ଠିକ୍ ଅଛି ଭାଇ, ଆମେ ଟିକେ ନ୍ୟୁ ସେଗମେଣ୍ଟକୁ ଯିବା। ଆପଣଙ୍କ ପାଖରେ କିଛି ନୂଆ ମୋବାଇଲ ଅଛି କି?
ହଁ, ନ୍ୟୁ ଫୋନ୍ ଆମ ପାଖରେ ତ ଏବେ ସବୁ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆମ ପାଖରେ ଆଭେଲେବଲ୍ ଥିଲା। ଏବେ ଆମେ ନ୍ୟୁ ସେକେଣ୍ଡ ଦୁଇଟା ଯାକ ରଖିଲୁଣି।
ଓକେ, ଯେମିତିକି ଓପୋର ଯେମିତି ଦେଖିପାରୁଛନ୍ତି, ପୁରା ସିଲ୍ ବକ୍ସ ପ୍ୟାକ୍ ଆପଣଙ୍କୁ ଦେଖିବା ପାଇଁ କି ମିଳିଯାଉଛି।
ଚାଲନ୍ତୁ ଯିବା ସବୁ।
ତ ୟାର ଭାଇ କନସେପ୍ଟ ମୋତେ ଟିକେ ବୁଝାନ୍ତୁ।
ଓପୋର, ଭିଭୋର ଦୁଇଟା ଯାକ ଅଛି। ଯାହା ବି ମାର୍କେଟ ପ୍ରାଇସ୍ ଅଛି, ସପୋଜ ଏଇ ଫୋନ୍ଟା ମାର୍କେଟ ଅଛି 10,000 ସପୋଜ, ତ ଆମେ ଏଇଟାକୁ ମାର୍କେଟ ପ୍ରାଇସ୍ ଯାହା ଥିବ, ଅନଲାଇନରେ ବି ଯାହା ଥିବ, ପୁରା ଷ୍ଟ୍ରେଟ୍ 2,000 ଟଙ୍କା ଡିସକାଉଣ୍ଟ କରିଦେବୁ।
ଓକେ ଓକେ ଓକେ
ତାପରେ ଦୁଇଟା ଗିଫ୍ଟ ବି ରହିବା ସହିତ। ଆଉ ସେକେଣ୍ଡ ଜିନିଷ ହେଉଛି, ଆପଣ ଯୋଉଠି ଭୁବନେଶ୍ୱର ଏନି ଲୋକେସନ୍, ଯୋଉ ବି ଲୋକେସନରୁ ଆସନ୍ତୁ, ଆପଣଙ୍କର ଫାଇନାନ୍ସ ହେଇଯିବ।
ଓକେ ହୁଁ ହୁଁ
ଆଇଦର ବାଜାଜ ହଉ, HDFC ହଉ, କ୍ରେଡିଟ୍ କାର୍ଡ଼ ହଉ, IDFC, ଯୋଉ ବି ଫାଇନାନ୍ସ, ଯେମିତି ନୂଆ ଆପଣ ଫାଇନାନ୍ସ, ଇଏ ବି ସେମ୍ ଜିନିଷ।
ଓକେ ଓକେ,
ଆପଣ ଫାଇନାନ୍ସ କରିକି ନେଇପାରିବେ। ଆମ ପାଖରେ ଲାଟେଷ୍ଟ ମଡ଼େଲ୍ ଯେମିତି 12 ପ୍ରୋ ଗୋଟେ ଅଛି, ୟାର ମାର୍କେଟ ଭ୍ୟାଲୁ ଅଛି ଏବେ 37,000। ତ ଯେଉଁ ଫୋନ୍ ବି ନେବେ, 2,000 ଟଙ୍କା ଯାହା ଥିବ, ଅନଲାଇନ୍ ଯାହା ଦେଖିବେ, ମାର୍କେଟ ଯାହା ଥିବ, ତାଠୁ 2,000 ଟଙ୍କା ମୁଁ ଆପଣଙ୍କୁ କମ୍ରେ ଦେବି।
ତ ଭାଇ, ଲୋକମାନେ ଏବେ କହିବେ ଯେ ଆମକୁ ତ ବାହାରୁ କିଣିଲେ ବହୁତ ସାରା ଗିଫ୍ଟ ମିଳୁଛି, ଆପଣଙ୍କ ପାଖରେ ଗିଫ୍ଟ ଅଛି ନା ନାହିଁ?
ଆମେ ବି ଗିଫ୍ଟ ଦେଉଛୁ।
ଓକେ, କ'ଣ କ'ଣ ସବୁ ଗିଫ୍ଟ ମିଳିବ ଟିକେ କୁହନ୍ତୁ।
ସେମିତି ୱାଚ୍ ହେରିକା ଅଛି, ଟେମ୍ପର ଗ୍ଲାସ୍, କଭର, ଏ ସବୁ ଜିନିଷ ଯାହା ବି ରହୁଛି, ସବୁ ଜିନିଷ ଦଉଛୁ।
ନା, ମୁଁ ଶୁଣିବା ପାଇଲି ବହୁତ ସାରା ଗିଫ୍ଟ ଆପଣ ଦଉଛନ୍ତି ପୁରା।
ବହୁତ ସାରା ଦଉ, ସେମିତି ଦେଖିକି ଦଉଛୁ। ସବୁ ଜିନିଷ ତ କହିହେବନି, କହିଦେଲେ ତ ସରିଯିବ ନା।
ବଟ୍ ମୁଁ ଟିକେ ରିଭେଲ୍ କରିବା ପାଇଁ ଚାହୁଁଛି।
Secret ଥାଏ ନା ଗିଫ୍ଟଟା।
ନାଇଁ, ସିକ୍ରେଟ ଏବେ ହିଁ ରିଭେଲ୍ କରିଦେବା। ଯେମିତି ଦେଖୁଛନ୍ତି, ୱାନ୍ ପ୍ଲସ୍ର ବହୁତ ସାରା ହ୍ୟୁଜ୍ ରେଞ୍ଜ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯିବ। ଯୋଉ ବି ସିରିଜ୍ ଆପଣ ଦେଖିବେ, ୱାନ୍ ପ୍ଲସ୍ର ଆପଣଙ୍କୁ ବହୁତ ସାରା ସିରିଜ୍ ଆଭେଲେବଲ୍ ଅଛି। ତ ଭାଇ, ୱାନ୍ ପ୍ଲସ୍ରେ କ'ଣ କ'ଣ ଗିଫ୍ଟ ରହିବ ଟିକେ ଡିଟେଲ୍ ସହିତ ଟିକେ କହିଦିଅନ୍ତୁ। କ'ଣ କେତେଟା କ'ଣ ଗିଫ୍ଟ ରହିବ, ଲୋକମାନେ କେମିତି ଆସି କିଣିପାରିବେ?
ଗୋଟେ ୱାନ୍ ପ୍ଲସ୍ ଆପଣ 5,000 ଫୋନ୍ ନେଇକି 50,000 ଭିତରେ ଯେଉଁ ବି ୱାନ୍ ପ୍ଲସ୍ର ଫୋନ୍ ନେବେ, ଆପଣଙ୍କ ପାଇଁ ପାଞ୍ଚଟା ଗିଫ୍ଟ ରହିବ।
ପାଞ୍ଚ ପାଞ୍ଚଟା ଗିଫ୍ଟ।
ପାଞ୍ଚଟା ଗିଫ୍ଟ, ପୁଣି ଯାହା ବି ପ୍ରାଇସ୍ ହବ, 1,000 ଟଙ୍କା କମ୍ରେ ମିଳିବ। 1,000 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ। ଯେଉଁ ବି ଫୋନ୍ ନେବେ, 5,000, 50,000, ଯେଉଁ ବି ଫୋନ୍ ନେବେ, ତାଠୁ ଆପଣ ୱାନ୍ ପ୍ଲସ୍ର ଏନି ମଡ଼େଲ୍ ନିଅନ୍ତୁ, ଯେଉଁ ବି ମଡ଼େଲ୍, ପାଞ୍ଚଟା ଗିଫ୍ଟ ଦେବି, ପ୍ଲସ୍ 1,000 ଟଙ୍କା ଡିସକାଉଣ୍ଟ କରିଦେବି।
ଠିକ୍ ଅଛି।
ଆପଣ ପ୍ରାଇସ୍ ଫାଇନାଲ୍ 20,000, ମୁଁ ଆପଣଙ୍କୁ 90,000 ଦେବି, ପାଞ୍ଚଟା ଗିଫ୍ଟ ଦେବି।
ଠିକ୍ ଅଛି।
ଏଇଟା ୱାନ୍ ପ୍ଲସ୍ର ବେଷ୍ଟ ଅଫର୍।
ତ ୱାନ୍ ପ୍ଲସ୍ର କିଛିଟା ମଡେଲରୁ ହିଁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ ଆମେ।
ହଁ, ଯେମିତିକି ଆମର ଦେଖନ୍ତୁ, ଏଇଟା 11 ସିରିଜ୍ ଅଛି। ଏଇଟା 11 ସିରିଜ୍ ଅଛି। 11 ସିରିଜ୍ର 16 ଜିବିର 256 ଜିବି ଅଛି। କଣ୍ଡିସନ୍ ପୁରା ବ୍ରାଣ୍ଡ ନ୍ୟୁ ରହିବ, ୱାରେଣ୍ଟିରେ ବି ରହିବ।
ହୁଁ ହୁଁ ହୁଁ
କଣ୍ଡିସନ୍ ଅଲମୋଷ୍ଟ ନୂଆ, ଆପଣ ଜାଣିପାରିବେନି ଏଇଟା ସେକେଣ୍ଡ ଫୋନ୍।
ପୁରା ବ୍ରାଣ୍ଡ ନ୍ୟୁ ଭଳିଆ, ହଁ।
ଇଏ ପ୍ରାଇସ୍ ଓନ୍ଲି ଆମ ପାଖରେ 33,000ରୁ ଷ୍ଟାର୍ଟିଂ ଅଛି।
33,000 ଟଙ୍କା ମାତ୍ର।
33,000।
ଓକେ, ତା ସହିତ ପୁଣି 1,000 ଡିସକାଉଣ୍ଟ ମିଳିବ।
ଡିସକାଉଣ୍ଟ।
ପାଞ୍ଚଟା ଗିଫ୍ଟ ମିଳିବ।
ପାଞ୍ଚଟା ଗିଫ୍ଟ ମିଳିବ।
ଭାଇ, ତ ବେଷ୍ଟ।
ସେମିତି ଆମ ପାଖରେ ଲାଟେଷ୍ଟର ଅଛି, ଦେଖନ୍ତୁ, 12R series. ଏଇଟା ଗୋଟେ 12R ଅଛି, ଜଷ୍ଟ ଓପନ୍ ବକ୍ସ ଅଛି। ଏଇଟା ଓପନ୍ ବକ୍ସ ଅଛି, ତା ଜରି ବି ଏଯାଏଁ ଖୋଲାନି, ଆକ୍ଟିଭ ହେଇନି। ଏଇଟା 8 ଜିବିର 256 GB ଅଛି, ମାର୍କେଟ ଭ୍ୟାଲ୍ୟୁ ଅଛି 42,000।
ଠିକ୍ ଅଛି।
ଏଇଟା ଆମ ପାଖରେ ଓନ୍ଲି 35,000 ଅଛି।
35,000 ଟଙ୍କାରେ।
ହଁ, ଆକ୍ଟିଭ ବି ହେଇନି ଫୋନ୍, ଅଲମୋଷ୍ଟ ନୁହଁ। ଆପଣ ନ୍ୟୁ ଯାଇ କିଣିବେ, ଏଇଟା ବି ସେ
ମାନେ ଯିଏ ନେବେ ତାଙ୍କ ନାଁରେ ସେ ଆକ୍ଟିଭ କରିବେ।
ତାଙ୍କ ନାଁରେ ତାଙ୍କ ସିମ୍ ପକେଇ ସେ ଆକ୍ଟିଭ କରିବେ। ଏଇଟା ଓନ୍ଲି 35,000 ଅଛି, ପୁରା ବ୍ରାଣ୍ଡ ନ୍ୟୁ ଆପଣ
ଠିକ୍ ଅଛି। ଏଇଟା ବି ସେମ୍ ନା କ'ଣ?
ହଁ, ଇଏ ବି ଗୋଟେ 12। ଏଇଟା ୱାନ୍ ମନ୍ଥ ଓଲ୍ଡ ଅଛି, ଏଇଟା ଗୋଟେ ଦିନ ପୁରୁଣା ଅଛି ବାସ୍, ଜଷ୍ଟ ଓପନ୍ ବକ୍ସ ହେଇକି ଅଛି।
ଠିକ୍ ଅଛି।
ଯଦି ୱାନ୍ ପ୍ଲସ୍ ଆମର ବହୁତ ସାରା ମଡ଼େଲ, 9 ପ୍ରୋ ଅଛି, 9 ଅଛି, 9R ଅଛି। ଆପଣ ମୁଁ ୱାନ୍ ପ୍ଲସ୍ର 8, 8 ଆଉ 9 ଏଇସବୁ ସିରିଜ୍ 20,000 ଭିତରେ ମୁଁ ଆପଣଙ୍କୁ ଦେଇଦେବି। 12 ଜିବିର 256 ଜିବି, ପୁରା କଣ୍ଡିସନ୍ ଏକଦମ ନୂଆ ପୁରା ରହିବ।
ଓକେ, କହିବାକୁ ଗଲେ ୱାନ୍ ପ୍ଲସ୍ର ସବୁ ମଡେଲ ଆଭେଲେବଲ୍ ରହିଯିବ।
ସବୁ ମଡେଲ।
ୱିଥ୍ ପାଞ୍ଚଟା ଗିଫ୍ଟ, ତା ସହିତ
1000 ଡିସକାଉଣ୍ଟ।
ତା ସହିତ 1000 ଡିସକାଉଣ୍ଟ ବି ମିଳିଯିବ।
ଫାଇନାଲ ପରେ 1000 ଡିସକାଉଣ୍ଟ।
ତ ଭାଇ, ଉପରେ ଗୋଟେ କ'ଣ ଅନବ୍ରେକେବଲ୍ ଫୋନ୍ ଅଛି ପରା?
ହଁ, ଏଇଟା ଗୋଟେ ଉପରେ ଅଛି F27 Pro Plus। ଜାଣିଥିବେ କ'ଣ ଫୋପାଡ଼ି ଫୋପାଡ଼ି ଦେଲେ ଭାଙ୍ଗୁନି, କ'ଣ ପାଣି ଫାଣିଲେ ପଡ଼ିଲେ ଭାଙ୍ଗୁନି। ମୁଁ ତ ଦେଖୁଛି ଭିଡ଼ିଓ, ମୁଁ I am not sure.
ଭାଇ, ଆମେ ଫୋପାଡ଼ିବୁନି ମ, ଆମେ ଫୋପାଡ଼ି ଦେବୁ, ଭାଙ୍ଗିଯିବ, ସେଠୁ ଆପଣ ହିଁ ନେବେନି।
ସବୁ ଦେଖୁଛନ୍ତି ଭାଇମାନେ ସବୁ ଆସି କହୁଛନ୍ତି, ଭାଇ, ସେ ପାଣି ଫାଣିଲେ ବୁଡ଼େଇ ଫଟୋ ଫଟୋ ଉଠୁଛନ୍ତି, ସେ ଫୋନ୍ ଆମ ପାଖରେ ଅଛି ନି। ତ ଏଇଟା ଗୋଟେ ଆମ ପାଖରେ ସେମିତି ଫୋନ୍ ଅଛି, ଏଇଟା ଜଷ୍ଟ 2 ଡେଜ୍ ଓଲ୍ଡ ଅଛି।
ଓକେ, 2 ଦିନ ପୁରୁଣା ମାତ୍ର।
2 ଡେଜ୍। ଏଇଟା 256 GB ରହିବ। ଏଇଟା ଓନ୍ଲି ଆମ ପାଖରେ ଅଛି 22,000ରେ।
22,000 ଟଙ୍କାରେ। ମାର୍କେଟ ପ୍ରାଇସ୍ କେତେ?
ମାର୍କେଟ ପ୍ରାଇସ୍ 30,000 ପାଖାପାଖି ଅଛି।
ଓକେ, ମାନେ 7,000 8,000 ପାଖରେ ବି କମ୍।
ହଁ, 2 ଡେଜ୍ ଓନ୍ଲି, ମାନେ 2 ଡେଜ୍ ଅଲମୋଷ୍ଟ ନୂଆ କହିବା ପାଇଁ ଗଲେ ଆପଣ ଜଣା ପଡ଼ିବ ଏଇଟା ସେକେଣ୍ଡ ଫୋନ୍ ଭଳି।
ହୁଁ ହୁଁ ଟିକେ ଫୋପାଡ଼ିକି ଦେଖିବା।
ପୁରା ନ୍ୟୁ।
ତାପରେ ଆମେ ନେକ୍ସଟ ଟିକେ ଯିବା।
ତାପରେ ଏଇଟା ଆମ ପାଖରେ ଗୋଟେ ଅଛି Oppo Reno 10 Pro ଅଛି। ଏଇଟା କର୍ଭ ସ୍କ୍ରିନ୍ ରହିବ, 12 ଜିବିର 256 ରହିବ। ଏଇଟା 120 ଯୋଉ ୱାରେଣ୍ଟିରେ ବି ରହିବ। ଏଇଟା 4 ମନ୍ଥସର ଓଲ୍ଡ ଅଛି। ଏହାର ମାର୍କେଟ ପ୍ରାଇସ୍ ଅଛି ଓନ୍ଲି 40,000, ଆମ ପାଖରେ ଅଛି 20,000 ଟଙ୍କା।
20,000 ରୁପିସ୍, ମାନେ ପୁରା ଫ୍ଲାଟ୍ 50% ଡିସକାଉଣ୍ଟ।
50%। ଏଇଟା ଗୋଟେ ସେମିତି ଅଛି ଓପୋର F25 Pro।
Okay, ବହୁତ ହି ସୁନ୍ଦର ହେଇଛି ମଡେଲଟା, ଦେଖନ୍ତୁ।
କଲର୍ ବି ବହୁତ ଭଲ ଅଛି। ଏଇଟା ମାର୍କେଟ ପ୍ରାଇସ୍ ଅଛି 26,000, ଆମ ପାଖରେ ଅଛି ଓନ୍ଲି 16,000।
ମାନେ 10,000 discount।
ହଁ।
ଏଇଟା କେତେ ଦିନ ପୁରୁଣା ଭାଇ?
15 20 ଡେଜ୍ ଓଲ୍ଡ ଅଛି।
15-20 ଦିନ ପୁରୁଣା ମାତ୍ର।
ହଁ, 15।
ତା ଦେହରେ ବି 10,000 ଡିସକାଉଣ୍ଟ ଫ୍ଲାଟ୍।
ତା ଦେହରେ 10,000 ଟଙ୍କା ଡିସକାଉଣ୍ଟ ଅଛି।
ଓକେ, ତା ସହିତ ବି ଆପଣଙ୍କ ପାଖରେ ଯୋଉ ବି ମୋବାଇଲ ସବୁ ଅଛି, ଯିଏ ନେବା ପାଇଁ ଚାହିଁବେ, ତ ତା ଦେହରେ କିଛି ଗିଫ୍ଟ ହେରିକା ରହୁଛି?
ହଁ, ସବୁ ଆପଣ ଯୋଉ ବି ଫୋନ୍ ନିଅନ୍ତୁ, ଆପଣ ଯାହା ବି ହେଲେ କିଛି ବି ଗୋଟେ 5,000 ଫୋନ୍ ନିଅନ୍ତୁ, ତା ସହିତ ବି ଗିଫ୍ଟ ଆମର ରହିବ।
ଓକେ, ସବୁ ମୋବାଇଲରେ ଠିକ୍ ଅଛି।
ସବୁ ମଡେଲରେ ଗିଫ୍ଟ ରହିବ।
ତ ଆମେ ଫର୍ଦର ଟିକେ ଯିବା। ଗୋଟେ ବଢ଼ିଆ ମୋବାଇଲଟା ଥିଲା, ଏଟା ରହିଯାଉଛି।
ଏଇଟା ଗୋଟେ ମୋଟୋରୋଲା ରେଜର 40 ଅଛି। ଆଉ ଇଏ ୱାନ୍ ମନ୍ଥର ଓଲ୍ଡ ଅଛି, 8 ଜିବିର 256 GB, warranty ବି ରହିବ। ଫୋନ୍ ବହୁତ ଭଲ ରହିବ, ଫ୍ଲିପ୍ ସିରିଜ୍ ଫୋନ୍ଟା ବହୁତ ଭଲ ରହିବ। ୟା ପ୍ରାଇସ୍ ଓନ୍ଲି 30,000 ଅଛି।
30,000 ଟଙ୍କା। ମାର୍କେଟ ପ୍ରାଇସ୍ କେତେ ଲଞ୍ଚ ହେଇଥିଲା?
ମାର୍କେଟ ଆରାଉଣ୍ଡ 50 ପାଖାପାଖି କ'ଣ ଅଛି, ଆଇଡ଼ିଆ ନାହିଁ। ଏଇଟା ଜଷ୍ଟ ୱାନ୍ ମନ୍ଥର ଅଛି, କଣ୍ଡିସନ୍ ପୁରା ବ୍ରାଣ୍ଡ ନ୍ୟୁ ରହିବ। ବହୁତ ବେଟର ରହିବ, 30,000 ଓନ୍ଲି ଅଛି।
ତ ମୋଟୋରୋଲାର ବି ଅଲଗା ଅଲଗା ମଡେଲ ବି ଆଭେଲେବଲ୍ ଅଛି।
ମୋଟୋରୋଲା ସବୁ କିଛି ଆମ ପାଖରେ ଚାରି ପାଞ୍ଚଟା ଏବେ ମଡେଲ ଆଭେଲେବଲ୍ ଅଛି। ଫ୍ଲିପ୍ ଆଉ ଦୁଇ ତିନିଟା ଛୋଟ ଛୋଟ ମଡେଲ ଅଛି।
ଓକେ, ଆଇଫୋନ୍ ଆଉ ସାମସଙ୍ଗ ଆପଣଙ୍କୁ ଲାଷ୍ଟକୁ ଦେଖେଇବୁ ଆମେ। ଟିକେ ଧୈର୍ଯ୍ୟର ସହିତ ୱେଟ୍ କରିବା ପାଇଁ ପଡ଼ିବ, କାହିଁକିନା ସମସ୍ତଙ୍କର ରିକ୍ୱାରମେଣ୍ଟ ସେଇଟା ହିଁ ଥାଏ। ସମସ୍ତେ ଚାହାନ୍ତି ଗୋଟେ ଆଇଫୋନ୍ ନହେଲେ ସାମସଙ୍ଗ ଧରିବା ପାଇଁ। ଏବେ ଆମେ ଟିକେ ଦେଖିବା ରିଅଲମି ମୋବାଇଲ୍ସ। ଭାଇ, କିଛି ଲାଟେଷ୍ଟ ଅଛି ରିଅଲମିର?
ହଁ, ରିଅଲମି ରେଟ୍ର ଅଛି GT 6।
ଏବେ ହିଁ ଲଞ୍ଚ ହେଇଛି ରିସେଣ୍ଟଲି।
ଆଉ ଗେମିଂ ଫୋନ୍ ଅଛି। ସ୍ନାପଡ୍ରାଗନ୍ ପ୍ରୋସେସର ଅଛି, ଗେମିଂ ଫୋନ୍ ଅଛି। ଏଇଟା 512 ଜିବିଟା ଅଛି।
ଓକେ, 512 ଜିବି ଏଇଟା।
16 ଜିବିର 512 ଜିବି, ଫୋନ୍ଟା ପୁରା ପ୍ରିମିୟମ୍ ସେଗମେଣ୍ଟରେ ବି ହେଇଛି।
ଓକେ, ପୁରା କର୍ଭ ଡିସପ୍ଲେ ସହିତ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ମାର୍କେଟ ପ୍ରାଇସ୍ କେତେ, ଆପଣଙ୍କ ପାଖରେ କେତେ?
ଏଇଟା ଆମ ପାଖରେ ଓପନ୍ ବକ୍ସିଂ ଅଛି। ଏଇଟା ୟୁଜ୍ ବି ହେଇନି। ଯେମିତି ଘଣ୍ଟିକା ଫୋନ୍ ଦେଖିଲେ, ଏଇଟା ସେଇ ଟାଇପ୍ର ଫୋନ୍ଟା ଅଛି, ୟୁଜ୍ ହେଇନି। ଏଇଟା ଆମ ପାଖରେ ଅଛି ଓନ୍ଲି 35,000। ନୂଆ ମାର୍କେଟରେ ଅଛି 30, ସରି, 43,000 ଅଛି।
ମାର୍କେଟ ପ୍ରାଇସ୍ 43, ଆପଣଙ୍କ ପାଖରେ ଓନ୍ଲି 35,000 ଟଙ୍କାରେ।
ଓନ୍ଲି 35,000 ଅଛି। ଜଷ୍ଟ ଓପନ୍ ବକ୍ସ ଅଛି। ଆପଣ ଯୋଉ ଦିନଠୁ ପରଚେସ୍ କରିବେ, ସେବେଠୁ ୱାନ୍ ଇୟର୍ ଆପଣଙ୍କୁ ପୁରା ଫୁଲି ୱାରେଣ୍ଟି ମିଳିବ। ଆଉ କ୍ୟାମେରା ବଢ଼ିଆ କରିଛି, ଗେମିଂ ଫୋନ୍, ବହୁତ ବଢ଼ିଆ ଫୋନ୍ ଅଛି।
ଠିକ୍ ଅଛି। ଦେନ୍ ଭାଇ, ନେକ୍ସଟ?
ନେକ୍ସଟ ଅଛି ଗୋଟେ ଏଇଟା ରିଏଲମିର 12 ପ୍ରୋ ପ୍ଲସ୍। ୟାର ମାର୍କେଟ ପ୍ରାଇସ୍ ଅଛି 32,000, 33,000 ପାଖାପାଖି ଅଛି। ଆମ ପାଖରେ ଅଛି 20,000 ଓନ୍ଲି।
20,000 ଟଙ୍କାରେ?
ହଁ, 20,000।
ଠିକ୍ ଅଛି।
ସେମିତି ରିଏଲମିର ଏଠି ଗୋଟେ 11 ପ୍ରୋ ବି ଅଛି। ୟା ପ୍ରାଇସ୍ ଓନ୍ଲି ସେଇ 15,000 ପାଖାପାଖି ଅଛି।
ଓକେ, ରିଏଲମି, ରେଡମିର ବହୁତ ସାରା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇଟା ସାଓମିର, ଏଇଟା ଭାଇ, ଏଇଟା କୋଉ ମଡେଲଟା?
ଏଇଟା ସାଓମିର ଅଛି, 14 CV ଅଛି। ଏବେ ଲାଟେଷ୍ଟ ମଡେଲ ବାହାରିଛି। ଇଏ ବି ସେ ଓପନ୍ ବକ୍ସ ରହିବ, 256 ରହିବ। ୟାର ମାର୍କେଟ ପ୍ରାଇସ୍ ଅଛି 43,000, ଆମ ପାଖରେ ଅଛି 35,000।
ଓକେ, ଠିକ୍ ଅଛି।
ଏଇଟା ପୁରା ଫୋନଟା ଦେଖନ୍ତୁ, ପୁରା ହ୍ୟାଣ୍ଡି ବି କରିଛି, ବହୁତ ସ୍ଲିମ୍ ବି କରିଛି ଫୋନ୍। ଆଉ କ୍ୟାମେରା ୟାର ବହୁତ ବଢ଼ିଆ ଅଛି, ସ୍କ୍ରିନ୍ ବି ବହୁତ ପୁରା ମାନେ ଆଇଫୋନ୍ର ପୁରା ଡୁପ୍ଲିକେଟ୍ ଏଇଟା କହିବା ପାଇଁ ଗଲେ।
ଠିକ୍ ଅଛି, ଠିକ୍ ଅଛି, ଠିକ୍
ସେମିତି ରେଡମିର ଦେଖନ୍ତୁ, ଗୋଟେ ଡୁଆଲ କଲର ଅଛି, 13 ପ୍ରୋ।
ଏଇଟା ତ ମସ୍ତ, କଲରଟା ବଢ଼ିଆ ହେଇଛି ନା?
ରେଡ୍ ବ୍ଲାକ୍ ମିକ୍ସ ଅଛି। 13 ପ୍ରୋ ଅଛି, 256 GB ଅଛି, 5 ଡେଜ୍ ପୁରୁଣା ଅଛି। ବେଶୀ ହଁ, 5 ଡେଜ୍ ପୁରୁଣା ଅଛି, 256 ଜିବିର ଅଛି।
5 ଦିନ ପୁରୁଣା ମାତ୍ର?
ୟା ପ୍ରାଇସ୍ ଓନ୍ଲି 18,000 ଅଛି, ମାର୍କେଟ ପ୍ରାଇସ୍ 30,000 ଅଛି ଏଇଟା।
18,000 ମାତ୍ର?
ହଁ, 5 ଡେଜ୍ର ଫୋନ୍ ପୁଣି।
ମାତ୍ର
30,000 ଅଛି।
ଡେଫିନେଟଲି ଆପଣ ଆସି ଏକ୍ସପ୍ଲୋର କରିପାରିବେ ବହୁତ ସାରା ବଢ଼ିଆ ବଢ଼ିଆ ମୋବାଇଲ୍ସ। ଏଟା ଗୋଟେ?
ହଁ, ଏଟା ହେଉଛି 13 ପ୍ରୋ ପ୍ଲସ୍ଟା, ତାର ଉପର ମଡେଲଟା। ଇଏ 2 ମନ୍ଥସ୍ ଓଲ୍ଡ ଅଛି, କର୍ଭ ସ୍କ୍ରିନ୍ ରହିବ, ପ୍ରୋସେସର ବି ଭଲ ରହିବ, 12 256 ଜିବିର ରହିବ। ୟା ପ୍ରାଇସ୍ ଓନ୍ଲି 23,000 ଅଛି।
23,000 ଟଙ୍କା।
ହଁ, 23,000 ଟଙ୍କା।
ତା
ତାପରେ ଯାହା ବି ଯୋଉ ବି ପ୍ରାଇସ୍ ଅଛି, ପ୍ରାଇସ୍ ଡିସକାଉଣ୍ଟ ବି ଅଛି, ତା ସହିତ ଗିଫ୍ଟ ବି ଅଛି। ସେଇଟା ଭାବନ୍ତୁନି କି ଏଇଟା ଫିକ୍ସ ବୋଲି।
ଓକେ, ଆସନ୍ତୁ, ଯୋଉଟା ବି ପସନ୍ଦ ହଉଛି ସେଇ ହିସାବରେ ଆପଣଙ୍କୁ ଭାଇ ଡିସକାଉଣ୍ଟ କରିଦେବେ।
ହଁ, ତାପରେ ସେମିତି ଭିଭୋର ଆମ ପାଖରେ V27 ଅଛି, ଯେମିତିକି ବ୍ଲାକ୍ କଲର୍ ଅଛି, ବ୍ଲୁ କଲର୍ ଅଛି। 27 ଅଛି, 128 ଜିବିର, କଣ୍ଡିସନ ବହୁତ ବଢ଼ିଆ ରହିବ। ଯୋଉଟା ୱାରେଣ୍ଟିରେ ଅଛି ସେଇଟା ଟିକେ ଅଧିକ ପ୍ରାଇସ୍ ରହିବ, ଯୋଉଟା ଆଉଟ୍ ଅଫ୍ ୱାରେଣ୍ଟିରେ ଅଛି ଟିକେ କମ।
ଠିକ୍ ଅଛି।
16,000ରୁ ଷ୍ଟାର୍ଟିଂ ନେଇକି 18,000 ଯାଏଁ ଅଛି।
ଓକେ, 16ରୁ 18 ପର୍ଯ୍ୟନ୍ତ।
ହଁ। ଆଉ ସେମିତି ଆମେ ଗୋଟେ ଏଇଟା ଦେଖନ୍ତୁ, ଗୋଟେ ରେନୋ 8 ଅଛି, ରେନୋ 8 ଅଛି, ରେନୋ 7 ଅଛି, ରେନୋ 8 ପ୍ରୋ ଅଛି। ରେନୋ 7 ଆପଣଙ୍କୁ ପଳେଇ ଆସିବ ଓନ୍ଲି 14,000, ରେନୋ 8 ପଳେଇ ଆସିବ ଆପଣଙ୍କୁ ଓନ୍ଲି 15,000, ରେନୋ 8 ପ୍ରୋ ପଳେଇ ଆସିବ ଆପଣଙ୍କୁ 16,000। ମାନେ 1000 2000 ଡିଫରେନ୍ସ ଏମିତି ସବୁ ଅଛି।
ହୁଁ ହୁଁ ହୁଁ
ଏମିତି ସବୁ ଭିଭୋରେ ବି ବହୁତ ସାରା ଅଛି। ଆଉ ଗୋଟେ ଭିଭୋର ଗୋଟେ ମଡେଲ ଅଛି X90 pro. ଏବେ ତ 100 ପ୍ରୋ ଚାଲିଛି, ଏଇଟା ତା ପୂର୍ବ ମଡେଲଟା 90 ପ୍ରୋ। ଏଇଟା ଜଷ୍ଟ ୱାନ୍ ମନ୍ଥର ଫୋନ୍ ଅଛି, 12 ଜିବିର 256 GB ଅଛି, କଣ୍ଡିସନ ଅଲମୋଷ୍ଟ ନୂଆ, ଆପଣ ଜାଣିପାରିବେନି ଏଇଟା ସେକେଣ୍ଡ ଫୋନ୍ ବୋଲି। ୟା ପ୍ରାଇସ୍ ଓନ୍ଲି 45,000 ଅଛି।
45,000 ଟଙ୍କାରେ।
ହଁ, ମାର୍କେଟ ପ୍ରାଇସ୍ 80 ପାଖାପାଖି ଅଛି। ଆମ ପାଖରେ 45,000 ଅଛି।
ଏଇଟା ଯେଉଁମାନେ ଫଟୋଗ୍ରାଫି କରନ୍ତି ସେମାନଙ୍କ ପାଇଁ।
ହଁ, ଫଟୋଗ୍ରାଫି ନା। ସେମିତି ଗୋଟେ ଏଇଟା X80 ଆମ ପାଖରେ ଅଛି। ଏଇଟା 8 ଜିବିର 128 GB, condition ବହୁତ ଭଲ ରହିବ, କର୍ଭ ସ୍କ୍ରିନ୍ ରହିବ। ଏଇଟା 22,000 ଓନ୍ଲି।
22,000 ଟଙ୍କା ମାତ୍ର। ଲଞ୍ଚିଂ ପ୍ରାଇସ୍ ଭାଇ ଏହାର କେତେ ଥିଲା? 70,000 ଥିଲା ନା?
60,000 ଥିଲା।
60,000।
60, 85 ଥିଲା।
ଠିକ୍ ଅଛି, ଠିକ୍ ଅଛି। ସାମସଙ୍ଗ ଆଡ଼କୁ ଟିକେ ଯିବା।
ହଁ, ଏବେ ଆମେ ସାମସଙ୍ଗ ଫୋନ୍ ଦେଖିବା।
ସାମସଙ୍ଗର ଭାଇ ଯଦି ଆମେ ଟିକେ ଲୋ ରେଞ୍ଜ କଥା କହିବା?
ସାମସଙ୍ଗର ଆମ ପାଖରେ ଅଛି, ଏଇଟା ଦେଖନ୍ତୁ, 5G phone ଅଛି। A23ର 5G ଅଛି। ଏଇଟା 8 ଜିବିର 128 GB ଅଛି। ୟା ମାର୍କେଟ ଭ୍ୟାଲୁ ଅଛି ଏବେର ପ୍ରାଇସ୍ ଅଛି 23,000 ଟଙ୍କା ଅଛି। ବଟ୍ ଏଇଟା ଆମ ପାଖରେ ଅଛି 8,000 ଓନ୍ଲି।
8,000 ଟଙ୍କା।
8,000, 5G phone starting.
Gift ବି ମିଳିବ।
ତା ସହିତ ଗିଫ୍ଟ।
ତା ସହିତ ବିଲ୍ ବି ଦେଖେଇ ଦଉଛି, ଦେଖନ୍ତୁ, ପୁରା ଓରିଜିନାଲ ବିଲ୍, ଯାହା ବି ଆପଣ ମୋବାଇଲ
ଆପଣ ଯୋଉଟା ବି ନେବେ ବକ୍ସ ମିଳିବ। ଆଉ ଆମେ ବକ୍ସ ମିଳିବ। ଆଉ ଯୋଉ ଫୋନ୍ରେ ପ୍ରାୟତଃ ୱାରେଣ୍ଟି ନଥାଏ, ସେଥିରେ ବିଲ୍ ନଥାଏ। ଆମେ ଆମ ଷ୍ଟୋର ତରଫରୁ ବିଲ୍ ଥିଲେ ବି ଦେବୁ, ନଥିଲେ ବି ଆମେ ଆମ ବିଲ୍ ପ୍ରୋଭାଇଡ଼ କରିବୁ।
ଠିକ୍ ଅଛି, ଠିକ୍ ଅଛି। ଏଇଟା ଗୋଟେ ଭାଇ?
ଏଇଟା ସାମସଙ୍ଗ A54, sorry, A34 ରହିବ। କଣ୍ଡିସନ ବି ପୁରା ଅଲମୋଷ୍ଟ ନୂଆ ଟାଇପ୍ର ରହିବ, 128 ଜିବିର ରହିବ, ୱାରେଣ୍ଟିରେ ବି ରହିବ। ୟା ପ୍ରାଇସ୍ ଓନ୍ଲି ଆପଣ 15,000 ଅଛି।
15,000 ଟଙ୍କାରେ।
ହଁ, ଓନ୍ଲି 15,000।
ଓକେ, ମାନେ ସାମସଙ୍ଗର ବଜେଟ୍ ବି ତାହେଲେ ଅଛି।
ହଁ, ବଜେଟ୍ ଅଛି। ଏମିତି ସାମସଙ୍ଗର ଆମ ପାଖରେ ଅଲଗା ମଡେଲ ବି ବହୁତ ସାରା ଥୁଆ ହେଇଛି।
ଏଇଟା?
ସବୁ ତ କଭର କରିବନି। ଇଏ ସେମ୍ 23।
ଓକେ, ଏଇଟା ଗୋଟେ ଦେଖିବା, ନୋଟ୍ ସିରିଜ।
ଅଛି, ନୋଟ୍ 20 ଅଛି। କଣ୍ଡିସନ ବହୁତ ଭଲ ଅଛି। ଜଷ୍ଟ ନର୍ମାଲ କଭର ସ୍ପଟ୍ ଟିକେ ଟିକେ ଅଛି। ଏସ୍ ପେନ୍ ବି ତା ସହିତ ରହିବ। ୟା ପ୍ରାଇସ୍ ଓନ୍ଲି ଆପଣ ମିଳିଯିବ 17,000।
17,000 ଟଙ୍କାରେ ନୋଟ୍ ସିରିଜ ସାମସଙ୍ଗ।
ନୋଟ୍ ସିରିଜ, ପୁଣି ଏସ୍ ପେନ୍ ବି ତା ସହିତ ଅଛି।
ଓ ଭାଇ, ବଢ଼ିଆ କଣ୍ଡିସନରେ ଅଛି। ତାପରେ ଭାଇ?
ସାମସଙ୍ଗର କହିବା ପାଇଁ ଗଲେ ବଜେଟ୍ ଫୋନ୍ ଆମ ପାଖରେ ଆରାଉଣ୍ଡ 6,000ରୁ ଷ୍ଟାର୍ଟିଂ ଅଛି। କାରଣ ସବୁ ଫୋନ୍ ତ କଭର କଲା ବେଳକୁ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ନା। ତ ସେଇଟା ଆମେ ସବୁ ଶୋ କରୁନୁ, ଯୋଉଟା ବଜେଟ୍ରୁ ଇଏ ଭିତରେ ଦେଖାଉଛୁ।
ଦେନ୍ ଆମେ ଫର୍ଦର କିଛିଟା ଆଗକୁ ଯିବା। ଆଗକୁ ଯିବା ପୂର୍ବରୁ ଏଠି ଟିକେ ନଥିଙ୍ଗ ଆଡ଼କୁ ଟିକେ ପଳେଇବା। ନଥିଙ୍ଗର ଯେମିତି ଦେଖିପାରୁଛନ୍ତି 2A ଅଛି। ନଥିଙ୍ଗ 2A ର ମାର୍କେଟ ପ୍ରାଇସ୍ କେତେ, ଆପଣଙ୍କ ପାଖରେ କେତେ?
ନଥିଙ୍ଗ 2A ଅଛି, ନଥିଙ୍ଗ 2 ଅଛି। ନଥିଙ୍ଗ 2A ର ମାର୍କେଟ ପ୍ରାଇସ୍ ଆପଣଙ୍କୁ ପଳେଇ ଆସିବେ 25,000।
ଏଟା 25,000?
ହଁ, ବଟ୍ ଏଇଟା ଆମ ପାଖରେ ଅଛି ଓନ୍ଲି 17,000।
ଓକେ, 17,000 ମିଳିଯିବ। ଏଇଟା?
ଏଇଟା ନଥିଙ୍ଗ ଟୁ ଯେତେବେଳେ ଲଞ୍ଚିଂ ଟାଇମ୍ ଥିଲା 50,000 ଥିଲା, 12/56, ବଟ୍ ଏବେ ତା ପ୍ରାଇସ୍ କମେଇଛି, 37 ଅଛି, ବଟ୍ ଏଇଟା ଆମ ପାଖରେ ଅଛି ଓନ୍ଲି 24,000।
ଓକେ, 24,000 ଟଙ୍କାରେ। ଏଇଟା ଷ୍ଟୋରେଜ୍ କେତେ?
ଷ୍ଟୋରେଜ 12 256 GB ରହିବ, ଦୁଇଟା ଯାକର 256 GB ରହିବ।
ଠିକ୍ ଅଛି। ଆଉ ଯଦି ଜଣେ ଗୁଗଲ ମୋବାଇଲ, ପିକ୍ସେଲ ମୋବାଇଲ ନେବା ପାଇଁ ଚାହିଁବେ?
ପିକ୍ସେଲ ଏଇଟା ଅଛି 6, ଏଇଟା ଆଉଟ୍ ଅଫ୍ ୱାରେଣ୍ଟି ହେଇଛି, ଜଷ୍ଟ ୱାରେଣ୍ଟି ଅଛି, 128 GB ରହିବ। ୟା କଷ୍ଟ ଓନ୍ଲି ଅଛି 17,000।
17,000 ଟଙ୍କା।
17,000 ପରେ ବି ଡିସକାଉଣ୍ଟ ହେଇପାରିବ।
ଠିକ୍ ଅଛି। ଏବେ ଟିକେ ଆମେ ଆସିବା ପ୍ରିମିୟମ୍ କ୍ୟାଟେଗୋରୀର ସାମସଙ୍ଗ ମୋବାଇଲ ଆଡ଼କୁ। ବହୁତ ସାରା ପ୍ରିମିୟମ୍ କ୍ୟାଟେଗୋରୀ ଅଛି, ବଟ୍ ତା ପୂର୍ବରୁ ଏଇଟା କ'ଣ ଭାଇ ଓପନ୍ ବକ୍ସ?
ହଁ, ଏଇଟା ଗୋଟେ ଅଛି S21 FE। ଏଇଟା ଜଷ୍ଟ ଏବେ 2 ଡେଜ୍ର ଫୋନ୍ଟା ଅଛି, ଜଷ୍ଟ ଓପନ୍ ବକ୍ସ ଅଛି, 888 ସ୍ନାପଡ୍ରାଗନ୍ ପ୍ରୋସେସର ଅଛି, ୟା ପ୍ରାଇସ୍ ଓନ୍ଲି 25,000 ଅଛି।
25,000 ଟଙ୍କାରେ ପୁରା ସାମସଙ୍ଗର ବ୍ରାଣ୍ଡ ନ୍ୟୁ ଓପନ୍ ବକ୍ସ ମିଳିଯାଉଛି ଆପଣଙ୍କୁ।
ନୂଆ ପ୍ରାଇସ୍ ତାର 37 ପାଖାପାଖି ଅଛି।
ଓକେ, ଠିକ୍ ଅଛି। ତାପରେ ଭାଇ ଦେଖିବା ନେକ୍ସଟ କ'ଣଟା ଦେଖିବା ଆମେ?
ତାପରେ ଆମେ ଦେଖିବା ଫୋଲ୍ଡ ସିରିଜ୍ ଯିବା।
ଓକେ, ସାମସଙ୍ଗର ଫୋଲ୍ଡ ସିରିଜ୍ ଯେମିତି ଦେଖିପାରୁଛନ୍ତି।
ଲାଟେଷ୍ଟ ତ ଆପଣ ଦେଖିଦେଇଛନ୍ତି ଘଣ୍ଟିକିଆ ଫୋନ୍, ଏଇଟା ହେଉଛି ଫୋଲ୍ଡ 5। ଏର ଦୁଇଟା କଲର୍ ଆଭେଲେବୁଲ୍ ଅଛି, ଗୋଟେ ହ୍ୱାଇଟ୍ ଅଛି, ଗୋଟେ ବ୍ଲୁ ଅଛି।
ହୁଁ ହୁଁ ହୁଁ
ଫୋଲ୍ଡ 5ର ଏଇଟା 256 GBର ଅଛି। ୟାର ଷ୍ଟାର୍ଟିଂ ପ୍ରାଇସ୍ ଓନ୍ଲି 70,000ର ଅଛି, ଇନ୍ ୱାରେଣ୍ଟି ଅଛି, କେୟାର ୱାରେଣ୍ଟି ବି ତାର ରହିବ 4-5 ମନ୍ଥସର। 70,000ରୁ ଷ୍ଟାର୍ଟିଂ ପ୍ରାଇସ୍ ଅଛି।
ଓକେ, 70,000 ଯେଉଁ କହୁଛନ୍ତି, ସେଥିରେ ମାନେ ତାର ଷ୍ଟୋରେଜ୍ କେତେ ରହିଯିବ?
256 GBର ରହିବ।
Okay, 256 GB storage. Okay, ଏଇଟା?
ସେମ୍ ଜିନିଷ ରହିବ। ଏଇଟା ଫୋଲ୍ଡ 5ର ତିନିଟା ଯାକ ସେମ୍, ଖାଲି ବାସ୍ କଲର୍ ଅଲଗା ଅଲଗା ଅଛି। ସେଟା ହ୍ୱାଇଟ୍, ଏଟା ହ୍ୱାଇଟ୍, ଏଟା ବ୍ଲୁ ଅଛି।
ଠିକ୍ ଅଛି। ତ ଏଇଟା ତ ଏବେ ଆପଣମାନେ ଦେଖିପାରିଲେ ଆଉ ଲାଟେଷ୍ଟ।
ଏଇଟା ମଡେଲଟା। ସେମିତି ଆମ ପାଖରେ ଏଇଟା ଗୋଟେ ଅଛି S22 Ultra।
S22 Ultra।
ହଁ, ୟାର ତିନି ଚାରିଟା କଲର୍ ଆଭେଲେବୁଲ୍ ଅଛି। ଅଲ୍ଟ୍ରା ସିରିଜ୍ 1,10,000 ପାଖାପାଖି ନୂଆ ଆସିଥିଲା। ଏବେ ଆମ ପାଖରେ ଓନ୍ଲି 43,000ରୁ ଷ୍ଟାର୍ଟିଂ ଅଛି। 43,000।
43,000 ଟଙ୍କାରୁ।
ତାର କଣ୍ଡିସନ ୱାଇଜ୍, ଜିବି ୱାଇଜ୍, ଯଦି ୱାରେଣ୍ଟି ଥିବ, ସେଇଟା ବି ଟିକେ ଅଲଗା ଅଲଗା ପ୍ରାଇସ୍ ରହିବ।
ଏଇଟା ଭାଇ କ'ଣ S23?
S22 ଏସବୁ।
ଏଗୁଡ଼ା ସବୁ S22 Ultra।
S22 Ultra। 23 Ultra ସେପଟ ସାଇଡ୍ରେ ଅଛି।
ଦେଖନ୍ତୁ, ଏପଟେ ଆସିଗଲା ବର୍ତ୍ତମାନ S23 Ultra। ଯେମିତି ଦେଖିପାରୁଛନ୍ତି, ୟାର ବି ଅଲଗା ଅଲଗା କଲର୍ ଅଛି।
ସବୁ କିଛି କଲର୍, ବହୁତ ସାରା ଷ୍ଟକ୍ ବି ଆମ ପାଖରେ ଆଭେଲେବୁଲ୍। 23 Ultra 12 GBର 256 ରହିବ। ମାସେ କି 2 ମାସ ପାଖାପାଖି ୱାରେଣ୍ଟି ରହିବ। କଣ୍ଡିସନ ଅଲମୋଷ୍ଟ ରହିବ। ୟା ପ୍ରାଇସ୍ ଓନ୍ଲି 55,000 ଷ୍ଟାର୍ଟିଂ ଅଛି।
ଓକେ, 55,000 ଟଙ୍କା ଷ୍ଟାର୍ଟିଂ ହେଉଛି।
55,000।
ଓ ଭାଇ, ଲିଟରାଲି S23 Ultra 55ରୁ ଷ୍ଟାର୍ଟିଂ ହେଉଛି। ଭାଇ, ଆଉ କ'ଣ ଦରକାର?
ପୁରା ପ୍ରିମିୟମ୍। ଆପଣ 24 ଅଲ୍ଟ୍ରା ଠଲେ ଆପଣ 23 ଅଲ୍ଟ୍ରାଟା ବହୁତ ପ୍ରିମିୟମ୍ ଲାଗିବ।
ଓକେ, 23 Ultra 512 GB ଯଦି ଯିଏ ନେବେ, ତାଙ୍କୁ କେତେ ପଡ଼ିଯିବ?
65 ପାଖାପାଖି।
65 ଆସିଯିବ। ଠିକ୍ ଅଛି। ତାପରେ ଆମେ ଦେଖିବା ଭାଇ, ତାର ଅଲଗା ଅଲଗା କଲର୍ ବି ଅଛି, ଯାହା ବି ଚଏସ୍ କରିପାରିବେ।
କଲର୍ ତ ଆମର ଏବେ ଲାଟେଷ୍ଟ ଯୋଉ ଅଛି 24 ଅଲ୍ଟ୍ରା, ୟାର ବି ସେମିତି ଅଲଗା ଅଲଗା କଲର୍ ଅଛି। ଟାଇଟାନିୟମ୍ ଗ୍ରେ ଅଛି, ଟାଇଟାନିୟମ୍ ବ୍ଲାକ୍ ଅଛି, ଟାଇଟାନିୟମ୍ ପର୍ପଲ୍ ବି ଅଛି।
ୟାର ପ୍ରାଇସ୍ ବି ଆପଣଙ୍କର କେତେ ଆସିବ?
ଷ୍ଟାର୍ଟିଂ ପ୍ରାଇସ୍ ଅଛି ଆମ ପାଖରେ 85,000, 256 GB only 85,000।
ଆଉ 500?
512ଟା ଆପଣଙ୍କୁ ପଳେଇ ଆସିବ 95, 90 ବି ପଳେଇ ଆସିବ।
ଓକେ।
ଷ୍ଟାର୍ଟିଂ ପ୍ରାଇସ୍ 85 ଟୁ ଅଛି।
ଠିକ୍ ଅଛି।
ଯୋଉଟା ବି ନେବେ ସେଇ ଅନୁସାରେ ଆସିଯିବ। ଯେମିତି ଆମର S24 Plus ବି ଗୋଟେ ଅଛି।
S24 Plus।
S24 Plus ଅଛି। ଇଏ ଜଷ୍ଟ ଓପନ୍ ବକ୍ସର ରହିବ। ଏଇଟା 512 GB ରହିବ। ମାର୍କେଟ ଭ୍ୟାଲୁ ୟାର ଆରାଉଣ୍ଡ 1,05,000 ପାଖାପାଖି ଅଛି। ଆମ ପାଖରେ ଓନ୍ଲି 65,000 ଅଛି।
65,000 ଟଙ୍କାରେ।
65,000 ଓନ୍ଲି, 65,000 ଟଙ୍କା।
ଠିକ୍ ଅଛି।
ସେମିତି ଏଇଟା ଫ୍ଲିପ୍ର ଅଛି ଗୋଟେ ୟେଲୋ କଲର୍, ଯୋଉଟା ସ୍ପେଶାଲ ଏଡିସନ୍ କଲର୍ ଆସେ।
ଓକେ, ବ୍ଲାକ୍ ୟେଲୋ କଲର୍ ଅଛି ନା କି?
ଏଇଟା 12 256 ରହିବ। ଏଇଟା 2 ମନ୍ଥସର ଓଲ୍ଡ ରହିବ। ୟା ପ୍ରାଇସ୍ ଓନ୍ଲି 47,000 ଅଛି।
47,000 ଟଙ୍କାରେ।
47,000 ଷ୍ଟାର୍ଟିଂ ଅଛି।
ଆପଣଙ୍କ ପାଖରେ ପୁଣି ଆସିବ ନା ନାଇଁ ଜେଡ୍ ଫ୍ଲିପ୍ 6?
ହଁ, ସେମିତି ତ ଆମ ପାଖରେ ସବୁ ଅଛି। ଏଇଟା ଗୋଟେ ଫ୍ଲିପ୍ 4 ଅଛି। ୟାର ମାର୍କେଟ ପ୍ରାଇସ୍ ଆରାଉଣ୍ଡ ଆସିଲା 90,000 ପାଖାପାଖି। ଏଇଟା ଆମ ପାଖରେ ଓନ୍ଲି 30,000ରୁ ଅଛି।
30,000 ଟଙ୍କା?
ହଁ, ଜେଡ୍ ଫ୍ଲିପ୍ 4।
ଭାଇ, ଓନ୍ଲି 30,000 ଟଙ୍କାରେ ମିଳିଯାଉଛି।
କଲର୍ ରହିବ, ସବୁ କିଛି କଲର୍ ଆଭେଲେବୁଲ୍।
ଅଲଗା ଅଲଗା କଲର୍ ଦେଖନ୍ତୁ, ବ୍ଲାକ୍ ଅଛି, ପର୍ପଲ୍ ଅଛି, ଆପଣଙ୍କୁ ୟେଲୋ ଟାଇପ୍ର ବି ଦେଖିବା ପାଇଁ ମିଳିଯିବ। ସୋ ସବୁ ଷ୍ଟକ୍ ପୁରା ଖଚଖଚ ହେଇକି ଭର୍ତ୍ତି ହେଇକି ଅଛି। ଆସନ୍ତୁ, ଷ୍ଟୋରକୁ ଭିଜିଟ୍ କରନ୍ତୁ। ଯଦି କିଛି ବି ପସନ୍ଦ ଆସୁଛି, ଆପଣ ନେଇପାରିବେ। ଯେହେତୁ ଏଇଟା ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ, ସେଥିପାଇଁ ନିଜେ ଆସିକି ବସନ୍ତୁ, ନିଜେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଆପଣ କିଣିକି ନେଇପାରିବେ। ତ ଏବେ ଆମେ ଯିବା ଫାଇନାଲି ଆଇଫୋନ୍ ଆଡ଼କୁ। ଆଇଫୋନ୍ର ହ୍ୟୁଜ୍ ରେଞ୍ଜ ଦେଖନ୍ତୁ, ସେପଟୁ ଷ୍ଟାର୍ଟ କରିକି ଆଇଫୋନ୍ ଏପଟ ପର୍ଯ୍ୟନ୍ତ ଅଛି।
ସବୁ ଯୋଉ ବି ସବୁ ମଡେଲ ଆଭେଲେବୁଲ୍ ଅଛି।
ସବୁ ମଡେଲ। ଓକେ, ତ ମଡେଲ କୋଉଠୁ ଷ୍ଟାର୍ଟ କରିବା ଭାଇ, କୁହନ୍ତୁ?
ମଡେଲ XR start କରିବା।
ସବୁଠୁ
ଆଇଫୋନ୍ 7, 8 ବି ଅଛି ଆମ ପାଖରେ।
ଓକେ, 7ରୁ ଷ୍ଟାର୍ଟ କରିବା।
ଆଇଫୋନ୍ 7 ଅଛି, 32 GB, battery condition ବି ବହୁତ ଭଲ ଅଛି, ଫୋନ୍ କଣ୍ଡିସନ୍ ବି ବହୁତ ଭଲ ଅଛି, ଓନ୍ଲି 6,500 ଟଙ୍କା।
6,500 ଟଙ୍କାରେ ଆଇଫୋନ୍ ଗାଇସ୍।
6,500। ତାପରେ ଆମ ପାଖରେ ଗୋଟେ ଅଛି SE 2020। ଏଇଟା 2020ର ମଡେଲଟା ଅଛି, ରେଡ୍ କଲରଟା। 64 GBର ରହିବ, ଡୁଆଲ ସିମ୍ ରହିବ। ୟା ପ୍ରାଇସ୍ ଓନ୍ଲି ଅଛି 10,000।
10,000 ଟଙ୍କା।
ଆଜ୍ଞା।
ଠିକ୍ ଅଛି, ତାପରେ?
ନା, ସେମିତି XR ଅଛି, XR red ଅଛି, ବ୍ଲାକ୍ ଅଛି। କଣ୍ଡିସନ୍ ବି ବହୁତ ଭଲ ରହିବ, ବ୍ୟାଟେରୀ 80+ ରହିବ। ୟା ପ୍ରାଇସ୍ ଓନ୍ଲି 15,000 ଅଛି।
15,000 ଟଙ୍କାରେ 80+ ବ୍ୟାଟେରୀ ହେଲ୍ଥ।
ହଁ, 80+ ବ୍ୟାଟେରୀ ରହିବ। XR ମାନେ 11 XR ତ ସେମ୍ ଦେଖିବା ପାଇଁ।
ବୁଝିଲି, ଠିକ୍ ଅଛି। ଓକେ, 15,000 ଟଙ୍କାର ଷ୍ଟାର୍ଟିଂ ହେଇଯାଉଛି। ତାପରେ ଭାଇ ନେକ୍ସଟ?
ତାପରେ ଅଛି ଆଇଫୋନ୍ 12 ଅଛି। 64 GBର, କଣ୍ଡିସନ୍ ପୁରା ଅଲମୋଷ୍ଟ ନୂଆ ରହିବ, ଆପଣ ଜାଣିପାରିବେନି ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବୋଲି। ୟା ପ୍ରାଇସ୍ ଓନ୍ଲି 25,000।
25,000 ଟଙ୍କା।
ହଁ, ବ୍ୟାଟେରୀ ହେଲ୍ଥ ଅଛି 87।
କେତେ, 128 GB?
120 ନା, ଏଇଟା 64 ଜିବିଟା।
ଏଇଟା 64।
25,000।
ଠିକ୍ ଅଛି।
ଏଇଟା ସେମିତି ଆମର 13 ସେମିତି ବହୁତ ସାରା ମଡେଲ ଆଭେଲେବୁଲ୍ ଅଛି, ଯେମିତିକି ଗ୍ରୀନ୍ ଅଛି, ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି। ତାର ସବୁ କଲର୍ ଆଭେଲେବୁଲ୍ ଅଛି। 13 ପ୍ରାଇସ୍ ଆମ ପାଖରେ ଓନ୍ଲି ଏବେର ମାର୍କେଟ ପ୍ରାଇସ୍ ଯାହା ଚାଲିଛି, ଆମ ପାଖରେ 34,000 ଷ୍ଟାର୍ଟିଂ ଅଛି। ତାପରେ ଗିଫ୍ଟ ବି ଅଛି, ଡିସକାଉଣ୍ଟ ବି ଅଛି।
ଠିକ୍ ଅଛି, ତାପରେ?
ସେମିତି ଆଇଫୋନ୍ 14 ବି ଆମ ପାଖରେ ଥୁଆ ହେଇଛି, ଯେମିତିକି ବ୍ଲାକ୍, ରେଡ୍, ପର୍ପଲ୍, ହ୍ୱାଇଟ୍, ସବୁ କଲର୍ ଆମ ପାଖରେ ଆଭେଲେବୁଲ୍ ଅଛି। ତା ପ୍ରାଇସ୍ ଓନ୍ଲି 38,000ରୁ ଷ୍ଟାର୍ଟିଂ ଅଛି ଆଇଫୋନ୍ 14।
ଆଇଫୋନ୍ 14 38ରୁ ଷ୍ଟାର୍ଟିଂ ଅଛି।
38।
ଏହାର ବି ଷ୍ଟୋରେଜ୍ ଦେଖିବା।
ଷ୍ଟୋରେଜ୍ 128 GB, battery ସବୁ 89, 90, 92 ଏମିତି ରହିବ।
ଠିକ୍ ଅଛି। ତ ତାର ଅଲଗା ଅଲଗା କଲର୍ ବି ମିଳିଯିବ ସବୁ।
ସବୁ କଲର୍ ବି ଅଛି। ଆଉ ଏଇଟା ଗୋଟେ ଅଛି ଆମ ପାଖରେ ଆଇଫୋନ୍ 15 ଅଛି। ଏଇଟା ୟେଲୋ କଲର୍ ଅଛି, ଗ୍ରୀନ୍ ଅଛି, ବ୍ଲୁ ଅଛି, ସବୁ କଲର୍ ଆଭେଲେବୁଲ୍ ଅଛି।
ଏଇଟା କ'ଣ ଓପନ୍ ବକ୍ସ କି ଭାଇ?
ହଁ, ଓପେନ୍ ବକ୍ସ। ୟାର ବି ସିଲ୍ ପ୍ୟାକ୍ ଗୋଟେ ଅଛି, ଗୋଟେ ବଢ଼ିଆ ଫୋନ୍ଟେ ବି ଅଛି, ଏଇଟା ମୁଁ ଦେଖେଇବି ଆପଣଙ୍କୁ। ତ ଏଇଟା ଓପେନ୍ ବକ୍ସ ଅଛି, ୟା ପ୍ରାଇସ୍ ଓନ୍ଲି 55,000ରୁ ଷ୍ଟାର୍ଟିଂ ଅଛି।
ଷ୍ଟୋରେଜ୍?
ଷ୍ଟୋରେଜ୍ 128।
128 GB।
Just open box ଅଛି। ସେମିତି ଦେଖନ୍ତୁ, ଏଇଟା 15 ପ୍ଲସ୍ ପୁରା ଲାଇନ୍ ହେଇକି ଥୁଆ ହେଇଛି ଆମ ପାଖରେ।
ସବୁ ଲାଇନ୍ଟା ପୁରା 15 ପ୍ଲସ୍।
ପୁରା 15 ପ୍ଲସ୍।
ଦେଖନ୍ତୁ।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିବ, ୱିଥ୍ ୱାରେଣ୍ଟି ରହିବ। ବ୍ୟାଟେରୀ ସବୁଥିରେ 98ରୁ 100 ରହିବ। ତାଠାରୁ କମ୍ କିଛି ବି ଗୋଟେ ରହିବନି। ୟାର ଷ୍ଟାର୍ଟିଂ ପ୍ରାଇସ୍ ଆମ ପାଖରେ ଅଛି 60,000ରୁ, 60,000ରୁ ନେଇକି ଷ୍ଟାର୍ଟିଂ ଅଛି। ତାପରେ ଷ୍ଟୋରେଜ୍ ଜିବି, ଗୋଟେ 512 ଜିବି, ଗୋଟେ 256 ଜିବି, ତ ଏମିତି ସବୁ ଅଛି।
ଠିକ୍ ଅଛି।
ଚାଲନ୍ତୁ ସାର୍, ବଢ଼ିଯିବା।
ଭାଇ, ନେକ୍ସଟ କ'ଣ ଦେଖିବା?
ନେକ୍ସଟ ଆମ ପାଖରେ ଅଛି 14 pro Max.
Golden colour.
Golden colour ଅଛି, କଣ୍ଡିସନ ବହୁତ ପୁରା ନୂଆ ଅଛି।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ଆଉ ବ୍ୟାଟେରୀ ଅଛି 91 ଅଛି।
ଓକେ, 91%।
91 ଅଛି। ଏଇଟା ପ୍ରାଇସ୍ଟା ଭାବୁଛି କେତେ କହିବି।
ଟିକେ କମେଇ କୁହନ୍ତୁ।
କମେଇ କହିବା, କେତେ କହିବା?
ତଥାପି?
75ରୁ ଷ୍ଟାର୍ଟିଂ ଅଛି।
75ରୁ ଷ୍ଟାର୍ଟିଂ।
14 Pro Max.
14 Pro Max 75ରୁ। ଆଉ ଟିକେ କମ୍ କଲେ ବି ବଢ଼ିଆ ହୁଅନ୍ତା।
ଦେଖିବା।
ମୋ ମନ ଯଦି
ଷ୍ଟୋର ଭିଜିଟ୍ କରନ୍ତୁ, ଆଉ ଟିକେ ବି କମ୍ରେ ମିଳିଯିବ ଆପଣଙ୍କୁ। ସେମିତି ଆମ ପାଖରେ ଅଛି ଗୋଟେ 14 ପ୍ରୋ ଅଛି। ଏଇଟା ବି ସେମିତି ଗୋଲ୍ଡ କଲର୍ ଅଛି।
ଓକେ, ଠିକ୍
କଣ୍ଡିସନ ବି ବହୁତ ବଢ଼ିଆ ଅଛି।
ଓକେ, ଏଟା ତାଠୁ ବି ବେଟର କଣ୍ଡିସନ।
ମାର୍କେଟ ପ୍ରାଇସ୍ ତ ଅଲମୋଷ୍ଟ ଇଏ ଲକ୍ଷେ 30 ପାଖାପାଖି ଏବେ ଚାଲିଛି। 15 ପ୍ରୋ ଯୋଉ ପ୍ରାଇସ୍ ଅଛି, ସେଇ ପ୍ରାଇସ୍ରେ ଇଏ ବି ଚାଲିଛି। ଆମ ପାଖରେ ଓନ୍ଲି ଅଛି ଏଇଟା 65ରୁ ଷ୍ଟାର୍ଟିଂ ଅଛି।
65ରୁ starting.
14 Pro 65।
Storage?
Storage 128 GB, battery health ଭଲ ରହିବ, 90 ଭିତରେ ରହିବ। 65,000।
ମାତ୍ର 65,000 ଟଙ୍କା।
ଆଉ ଗୋଟେ ଅଛି ଏମିତି 15 ପ୍ରୋ ଅଛି, ଏବେ ଲାଟେଷ୍ଟ ଅଛି 15 ସିରିଜ୍, ଏଇଟା ପ୍ରୋ ଅଛି। ଏଇଟା 256 ଜିବିର ଅଛି, ୱାନ୍ ମନ୍ଥ ଓଲ୍ଡ ଅଛି। ମାର୍କେଟ ପ୍ରାଇସ୍ ୟାର ଅଛି 1,50,000 ଅଛି। ଏଇଟା ମୁଁ ଆପଣଙ୍କୁ ଦେଇଦେବି 1 ଲାଖ ୱିଥ୍ କେୟାର ପ୍ଲସ୍ ଅଛି।
ଲକ୍ଷେ ଟଙ୍କାରେ? ଓ ଭାଇ!
କେୟାର ପ୍ଲସ୍ ଅଛି, ୱାନ୍ ମନ୍ଥର ମୁଁ ଆପଣଙ୍କୁ ଦେଇଦେବି ଲକ୍ଷେ ଟଙ୍କାରେ।
ଠିକ୍ ଅଛି। ଏଟା ଯୋଉ ଦେଖୁଥିଲେ, ୟାର ଭାଇ ଯଦି କହିବା ଆମର ଷ୍ଟୋରେଜ୍ କେତେ ଥିଲା?
ଏଇଟା 128 GB storage.
128 GB, okay. ସେଇ ହିସାବରେ ଯେତେ ଷ୍ଟୋରେଜ୍ ବଢ଼େଇବେ, ବଢ଼ି ବଢ଼ି ଯିବ ପ୍ରାଇସ୍।
ଯେତେ ଷ୍ଟୋରେଜ୍ ବଢ଼େ, ସେଇ ଅନୁସାରେ ପ୍ରାଇସ୍ ଡିଫରେନ୍ସ।
ତ ଭାବୁଛି ଆମେ ବହୁତ ସାରା ମଡେଲ୍ସ ଆଜି ଆପଣମାନଙ୍କୁ ଦେଖେଇ ଦେଇଛୁ। ତ କିଛି କିଛି ମଡେଲ ଯେଉଁଟା ଦେଖେଇ ପାରିନୁ, ଯଦି ଆପଣ ନିଜେ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ଆସିଯାଆନ୍ତୁ ଭାଇଙ୍କ ଷ୍ଟୋରକୁ, ଆସିକି କମ୍ୟୁନିକେଟ୍ କରନ୍ତୁ। ଯାହା ବି କଣ୍ଟାକ୍ଟ ନମ୍ବର ଅଛି, ସେଟା ସ୍କ୍ରିନ୍ ଉପରେ ଚାଲିଛି, ସେ ନମ୍ବରରେ କଲ୍ କରିକି କମ୍ୟୁନିକେଟ୍ କରିପାରିବେ। ତା ସହିତ guys, Google Map link, proper address details ଆପଣଙ୍କୁ ଦିଆଯାଇଛି ଭିଡ଼ିଓ ଡେସ୍କ୍ରିପସନ୍ରେ। ସେ ଲୋକେସନରେ ଆସିକି ଚେକ୍ଆଉଟ୍ ଡେଫିନେଟଲି କରିପାରିବେ। ତ ଯେମିତି ଭାଇ ଆପଣଙ୍କୁ କହିଲେ, ପ୍ରତିଟା ମୋବାଇଲରେ ଆପଣଙ୍କୁ ଆସିବ ଗିଫ୍ଟ ମିଳିବ। ତା ସହିତ ୱାନ୍ ପ୍ଲସ୍ ମୋବାଇଲରେ ଅଫର୍ ଚାଲିଛି ବର୍ତ୍ତମାନ, ମନସୁନ୍ ସିଜନ୍ ଅଫର୍, ଯେଉଁଥିରେ କି ଆପଣଙ୍କୁ ପାଞ୍ଚଟା ଗିଫ୍ଟ ମିଳିଯାଉଛି କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ। ଦେନ୍ ଆଜିର କନସେପ୍ଟ ଥିଲା ଆମର ଘଣ୍ଟିକିଆ ମୋବାଇଲ, ଯେଉଁଟାକି ପୁରାପୁରି ବ୍ରାଣ୍ଡ ନ୍ୟୁ, ବର୍ତ୍ତମାନ ହିଁ ଆସିଛି ଆଉ ବର୍ତ୍ତମାନ ହିଁ ସେଲ୍ ହେଇଯାଉଛି। ତ ସେଇ ମୋବାଇଲ ଯଦି ଆପଣମାନେ ଚାହୁଁଛନ୍ତି କିଣିବା ପାଇଁକି ଓପନ୍ ବକ୍ସ କ୍ୟାଟେଗୋରୀରେ ଖାସ୍ କରିକି, ତ ସେଟା ବି ଆପଣଙ୍କୁ ଆଚ୍ଛା ଖାସା ଡିସକାଉଣ୍ଟରେ ମିଳିଯାଇପାରିବ। ତ ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। କେମିତି ଲାଗିଲା ଡେଫିନେଟଲି ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ଲୋକଙ୍କ ସହିତ ସେୟାର କରନ୍ତୁ, ଲୋକ ବି ଏଇ ବିଷୟରେ ଯେମିତି ଜାଣିପାରିବେ। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।